ଗାଧେଇ ବେଲି କେଡ଼େ ଚଞ୍ଚଳ ଆଇଲି, ଧକ ପାଇଲି ନାହିଁ ଜୋରିଆ। କିଏ ଟିକେ ଧରନ୍ତା ହେଲେ ମୋର, କିଏ ଧରିବାକୁ ଅଛି? କେହି ନାହିଁ ରେ ମା। କିଏ ପଚାରିବ କାହିଁ ବୁଢ଼ୀ ମଣିଷକୁ?
ଆଇଲୁ ଆ।
ହଁ ରେ ବାପା, 8 ଦିନ ହେଲା ଗାଧେଇନି ଶୀତକୁ ଡରିକି। ଦିହ ମୁଣ୍ଡ ଗନ୍ଧେଇଲାଇଁ, କୁକୁଡ଼ା ଗନ୍ଧେଇଲା ଭଳିଆ। କହିଲ ଏ ମଲ୍ଲିକା, ଆଲୋ ଆଲୋ, ବେଗେ ଗାଧେଇକି ହଇଲୋ, ଏ ରାଣ୍ଡ କୁଆ ଗଲା କିଲୋ? ମୋ ପଛେ ପଛେ ଆଉଥିଲା, କୋଉଠି କ'ଣ ପଶିଗଲା ନା କ'ଣ? ତା ପ୍ରକୃତି କୁଆଡ଼େ ଯିବ? ହଇଲୋ ମଲ୍ଲିକା ଲୋ, ଏ ରାଣ୍ଡ ମଲ୍ଲିକା, କୋଉଠି ଘଇତା କରୁଛୁ କିଲୋ? ହଇଲୋ, ବେଗେ ଆ ଗାଧେଇ ଆବା। ଦେହ ମୁଣ୍ଡ ଗନ୍ଧେଇଲା।
କଥାବାର୍ତ୍ତା ଠିକ ନାହିଁ ଆଉ।
ଶିଳ୍ପ ଭାବିଲୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଇଲୋ।
ହଁ ପା।
ତତେ କଣ ବାତ ମାରୁଛି କିଲୋ?
କାହିଁକି ବା ଚିଲ୍ଲେଇକି?
ଆଉ ଏମିତି ଏମିତି କଣ ହଉଛୁ?
ଏଇଠି ପରା ଆମର ଯବାନୀ ବୟସ ପରା, ଜାଣିପାରୁନ ନା କଣ?
ତୋ ବୟସ କନ କନ।
ସେଇ କଥା ପରା।
ହଇଲୋ, ମୁଁ ବୁଢୀ ମଣିଷଟା ହେଇକି ପୋଖରୀ ତୋଠାରେ ପହଞ୍ଚିଲି, ତୁ ପଛରେ କୋଉଠି ଘଇତା କରୁଥିଲୁ?
ମୁଁ କାହିଁକି ଘଇତା କରିବା? ମୋର କଣ ଘଇତା କରିବା ବୟସ ହେଇଛି?
ହଁ, ତୁ କଷିଟା କାହିଁକି ହବ?
ସେଇ।
ହଇଲୋ, ତୁ ଆଇଲୁଟି?
ହଁ।
ଆଉ ସେ ବାସନ୍ତୀ ରାଣ୍ଡ କୁଆ ଗଲା?
କଣ କହିବି ଲାଇ, ଏଇ ଗାଁରେ ଯେତିକି ଟୋକା ନାହାନ୍ତି, ସମ୍ପତ୍ତି ଦେଇକି ପୁରା କଲ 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 ହଉଛି।
ହଁ।
ହଁ।
ହେଲୋ ନା, ଏଟା କାଣ୍ଡେଇଟା ଲୋ ମା।
ସେଇ କଥା ପରା।
ହଁ, ତା ସାଥିରେ କିଏ ପାରିବ?
ସେଇ କଥା।
ଏଇଠି ତୁ କହିଲୁ ବୋଇଲେ ମୁଁ ତାକୁ ଡାକିଲି।
ହଁ।
ନହେଲେ ମୁଁ ତାକୁ କେବେ ଡାକେନି ଲୋ ମା।
ସତରେ?
ହଁ, ତୁ ଏବେ ଡାକେ।
ନାଇଁ, ତୁ ଡାକେ।
କଣ ଫେରେ ମୁଁ ଡାକିବି?
ସେ ମୋ ଡାକ ଜମା ଶୁଣିବନି ବା।
କାହିଁକି ପଡୁନ କିଲୋ ଦି ଜଣ ଯାକ?
ନାଇଁ।
କାଇଁ ତା ଘଇତାକୁ ନେଇକି ଯାଇଥିଲୁ କୁଆଡେ କି?
ସେଇ କଥା ପରା, ଥରେ ନେଇଥିଲି, ଧରି ପକେଇଥିଲା ମତେ। ହଁ।
ହଁ, ରାଣ୍ଡ ତ ମଲୁନୁ ଲୋ। ହଁ, ହଉ ହଉ, ମୁଁ ଡାକୁଛି ଅନା। ଗନ୍ଧେଇଲାଣି ଦେହ ମୁଣ୍ଡ ଶୁଭୁନି। ଗନ୍ଧଉଛି ଟି? ନାଇଁ ଲୋ, ପଚାରି କଣ ଶୀତକୁ ଡରିକି ଗାଧଉନି, ବୁଢୀ ମଣିଷ ମରିଯିବିନି ଗାଧେଇଲେ। ରହ, ମୁଁ ଡାକୁଛି ତାକୁ। ହଇଲୋ ବାସନ୍ତୀ ରାଣ୍ଡ, ଆଲୋ କୋଉଠାଇ କଣ କରୁଛୁ କିଲୋ? ବେଗେ ଆସେ, ଗାଧେଇ ଯିବା ପରା। ଆଲୋ ବେଗେ ଆଲୋ।
ଏ ବୋପା!
ମୋର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆ ବୁଢୀ ଭାଇ, କାଇଁ ଖାଇଦବୁ ନା କାବା? ଏ ବୁଢୀ, କାହିଁକି ଆଲେ କାହିଁକି ହାଉଲେ ହଉଛି ଡାକୁଥିଲୁ ବା? ଆଲେ କାହିଁକି ସମ୍ଭାଳ ପଡୁନି? କଣ କାହିଁ ପାଟି କରୁଥିଲୁ? କଣ ବା?
ଏ ଆଇର ତ
ଅନଉଥିଲି କଣ କି? ତୋର ତ ଘଇତା ନାହିଁ। ଆଁ?
ହଇଲୋ ବାବୁ ଭାଇ କାଇ, ବୋପା କାଇ, ହାତ ଗୋଡ଼ କାଇ, ନାତି ନାତୁଣୀ କାଇ, ଝିଅ ଜୁଆଇଁ କାଇ, ଅଦା ବର୍ଷା ହଲେ ମୋର କଣ ଘଇତା ନାହିଁ?
କି ନାଗିବ ଯେ।
ତୁ I ଜାଣିନୁ କେତେ ଘଇତା କରୁଛି ପରା ସିଏ ବୁଲି ବୁଲି।
ନାଇଁ, ମୋର ଘଇତା
ଏବେ କାହାକୁ କରୁଛୁ କିଲୋ? କାହାକୁ କରୁଛି?
ଏ ନାଲି ଆମ୍ବ।
ଆଲୋ ଗୋଲାକୁ ତ ରଖିଥିଲା, ତାର ପୁଡୁ ପୁଡୁକୁ ରଖିଥିଲା, ଏବେ କୁଆଡେ ନୂଆ ଭାବିଛି।
କେତେ କଥା କହୁଛୁ ଆ? କାହିଁକି ହାଉଳି ହଉଛୁ ଆ?
ଆଲୋ ଗାଧେଇ ଯିବା ବୋଲି ରାଣ୍ଡ ତତେ ଡାକିଲି।
ହଁ, ଡାକିଲି ତ। ମୋ ତୋର ତ ପିଲାପିଲି ନାହାନ୍ତି, ମୋର ପିଲାପିଲି ପୁଞ୍ଜା, ତାଙ୍କ କଥା ବୁଝିବି ନାହିଁ କି?
ମହାଆଲମାଣ୍ଡା ବାବା।
କଣ ବୁଝୁଥିଲୁ?
ଆଲୋ କିଏ ଖାଇବ ରୁଟି ଖାଇବ, କିଏ ଭାତ ଖାଇବ, କିଏ କ୍ଷୀର ପେଇବ, ତାଙ୍କୁ ପେଇକି ଆସିବି ନା ନାଇଁ?
ହଁ।
ହଁ ବା।
ଏଇ ସକାଳଟାରୁ ମରି ଯାଉଛନ୍ତି ତୋ ପିଲା ଗୁରାକ।
ଏ ବୋପା, ପିଲାଙ୍କ କଥା ବୁଝିବି ନାହିଁ, ତୋର ତ କେହି ନାହାନ୍ତି, ତୁ କଣ ଜାଣିବା?
ହଁ ଲୋ, ମୋର କିଏ ଅଛି ଆଗକୁ ନା ପଛକୁ? ମୁଁ କାହା କଥା କହି ଏଲୋ ଅନା, ମତେ ଜୋରିଆ ନାଗିଲାଇଁ।
କଣ ବା?
ଜୋରିଆ।
ଲାଗୁଥା।
ଗାଧେଇଆନି।
ତୁ ଯାଉନୁ।
ହଇଲୋ।
ହଁ ବା।
ଦାନ୍ତ କାଠି ଆଣିଛୁ ଟି?
ଏ ବୋପା, ମୁଁ ଆଉ ଦାନ୍ତ କାଠି ଘଷୁ ନାହିଁ ବା।
ଆଉ?
ଆଉ କଣ ଘଷୁଛୁ ବା?
ଆଉ କାହାକୁ ଘଷୁଛୁ?
ମୋ ଗେରସ୍ତ ମୋ ପାଇଁ ଗୋଟେ ବସ୍ କିଣି ଦେଇଛି।
କଣ ବସ ନା ଟକ ବା?
ଏ ଭାଇ, କାଇ ଟଙ୍କ କିଣି ଦେଇଥିଲ? ଏ ବାପା ଖାଇ, ଏ ତୋର ଖାଇ, ଏ ରାତିରେ ଏ ଝିଅ ଯୋଗେ, ଏ ବୁଢୀ ଭାଇ।
ଧନ ଚାପି ଦିଅ।
ହ୍ୟାଲୋ ଭାଇ, କାଇ ଟଙ୍କ କଣ କିଣି ଦେଇଥିଲା? ହ୍ୟାଲୋ, କାଲି ତ ମୋ ପାଇଁ ଗୋଟେ ମୁଁ ଆଣି ଦେଇଛି ମୋ ଗେରସ୍ତ ଗୋଟେ ବସ୍ ଏତିକି ନମ୍ବର କହୁଛି ଟଙ୍କ କିଣି ଦେଇଛି। ବୁଢୀ ଭାଇ, କାଇ ତୁ ବସ୍ ଦେଖିଛୁ?
ଆଲୋ, ମୁଁ ଦେଖିନି।
ହଁ, ଦେଖିନୁ?
ନାଇଁ।
ହେଟି।
ମୁଁ ଖାଲି ଏଇ ଯୋଉ ମୁତୁରି ଦାନ୍ତ କାଠି।
ବସ୍ ସାଙ୍ଗକୁ ଆଉ କଣ ଆଣିଛି ଜାଣିଛୁ?
କଣ ବା?
ଗୋଟେ କଲକଟର ଆଣିଦେଇଥିଲୁ।
ନାଇଁ ଲୋ, ଜଜକୁ ତ ଘରକୁ ଆଣିଥବ।
ଏ ଭାଇ, ଖାଇ ଜଜ କିଏ କିଲା? ଚୋପେ ମୋଟର ଏତିକି ନମ୍ବ, ଚିପିଲେ ଫେଣ ଗାଦୁ ଗାଦୁ ହଉଛି।
ଚିପିଲେ ଫେଣ ହଉଛି?
ହଁ ବା।
ନା ଘଷିଲେ?
ଭାଇ, ଘଷିଲେ ହଉଛି ବା।
ଘଷିଲେ ହଉଛି।
ଆଉ ମୁଁ ହେଇଥିଲି ରାତିରୁ ଘଷି ଦଉଛି ପେଣ୍ଟଟାରୁ।
ଆଇଲୁନୁ ଟିକେ ଚିପିକି ଫେଣ ବାହାର କରିଥାନ୍ତୁ।
ନାଇଁ ନାଇଁ, ତୋର ହବ ନାଇଁ।
କାହିଁକି ଲୋ?
ତୋ ବସ ନାଇଁ ଫେଣ ହବାକୁ।
ହଁ।
ହଁ, ମୁଁ ଘଷୁଛି।
ହଲେ ଏଇଟା କଣ ଆଖିରେ ଲଗେଇଛୁ କି ଲଗାଛି?
ଏଟା ଗୁଲୁ ଗୁଲୁ ଲା।
ଗୁଲୁ ଗୁଲୁ।
ମୋ ଆଖିକି ଟିକେ ଭଲ ଦେଖା।
ଏଇ ଯୋଉ ବଜାରରେ ମିଳୁଛି ଖାଇବାକୁ।
ହଁ। ମୋ ଆଖିରୁ ଟିକେ ପାର ଛାଡ଼ିଗଲା ତ, ଏଇଟା କିଣି ଦେଇଛି ଆଖି ଟେଷ୍ଟି କରିକି।
ଏଥିରେ କାଚ ନାହିଁ, ଟେଷ୍ଟି କରିଛି କି?
ଏ ଭାଇ, କାଇଁ କୋଉଠି କାଚ ନାଇଁ କିଲୋ?
ହଇଲୋ ରାଣ୍ଡ, ଏଥିରେ କାଚ ଅଛି ଦେଖ।
ଏ ବୋପା, ଅଲେ ନା ଲଗେଇଲେ ଭଲ ଦଉଛି ଲୋ। ଏଇ ତାହେଲେ ମୋର କେତେ ଜଞ୍ଜାର ଅଛି ଲୋ।
ସେ କାଚ ଗୁଡ଼ା କଣ ଗଲା ଲୋ?
ଥୋଇକି ଆଇଥିଲ ଏଟା।
ଆଲୋ, କୋଉଠି ଘଷି?
ଆଉ ନା, ଆଉ ନେଗିଲେଟା କରିଆନି।
ନାଇଁ, ଆଉ ନାଗିଲେଟା କରନା।
ହଁ?
ନାଇଁ, ପଳେଇ ଯା।
ଗାଧେଇ ମତେ ମଡେଇଲାଣି ଜୋରିଆ।
ତୁ ଘରେ ହଗିବୁ ଲାଟିନିରେ।
ତୋ ପେଟ କାଇଁ ଫୁଲିଛି?
ମୋ ପେଟ ଭାଇକେ ସବୁ କଥା ତୁ କହିବୁ ତୋର ସିନା ବସ।
ଏବେ 18ଟା ଜନ୍ମ କଲୁ।
ଏଇ ପଦାରେ ହେଇ କଥା କହିବୁ?
ନାଇଁ, କ୍ରିକେଟ ଟିମ୍ କରିବୁ। ଏଇ ଚାଇଲ ଗାଧେଇବା ଟିକେ।
ତୁ ଯା।
ମତେ
ମତେ ଥଣ୍ଡା ଧରିଛି, ମୁଁ ଗାଧେଇବିନି, ତମେ ଦି ଜଣ ଗାଧା ଗାଧି ହ।
ଆଲୋ ମୋ ନା 8 ଦିନ ହେଲା ଗାଧେଇନି, ଦେଖୁନୁ ଶୁଙ୍ଗୁନୁ।
ଏ ବୋପା ଭାଇ, କାଇଁ କି ଗନ୍ଧ କିଲୋ ତୋର? ୟା ବୋପା, କି ଗନ୍ଧ ଲୋ ବୁଢୀ ହଉଛି। ଏଇ ମଲ୍ଲିକା ଲୋ, ଏଇଟା କେମିତି ଗନ୍ଧ ହଉଛି କିଲୋ?
କଥା ପରା, ସାବୁନ ଆଣିଛୁ ତୁ?
ମୁଁ ସାବୁନି ଫାବୁନି ଲଗଉନି ବା।
ମୋ ପିଠିରେ ଟିକେ ଘଷିକି ମାରିଦି।
ସେଇ ଘଷୁ, ତୁ ଯା ପାଣି ଭିତରେ ପଶ, ସେଇ ଘଷି ଦବ।
ଚାଲ।
ଚାଲ ପକେଇ ଯା, ଚା ଚା ଯା, ତୁ ଗାଧା, ଚାଲ ଚାଲ ଚାଲ।
ଏଇଠି ଗାଧେଇବି ଆଉ ଟିକେ। ମତେ ଗାଧଉଥିଲା? କୋଉ ଗାଧଉଥିଲା କିଲୋ ଅଣ୍ଡା? ବୋପା।
ତତେ ଘଷି ଦଉଥିଲା।
ହଉ ଛାଡ଼ ସେ କଥା।
ହଁ ବା, ଚାଲ ଯିବା ଆଉ ଗାଧେଇ।
ଗାଧେଇଲେ ତ।
ଏ ନାଲି ଆମ୍ବ।
କୋଉ ବାଡି ଖିଆ କିରେ? ଠାକୁରାଣିକା ଗଜା ବସା ନାଲି ଆମ୍ବ କହୁଛି, କିଏ ବା?
ଏ ନାଲି ଆମ୍ବ।
ଏ ବାଡି ଖିଆ, ସେ ନାଲି ଆମ୍ବ ନୁହଁ, ଅଙ୍ଗନବାଡି ଦିଦି।
ଏ ଭାଇ ଖାଇ, ଏ ବାପା ଖାଇଲୋ, ଏଇଠି ଭାଇ ଖାଇ, ଆମ ଗାଁରେ ମତେ କହୁଥିଲେ ଦିଦି କରିବାକୁ ଅଙ୍ଗନବାଡିରେ।
ଭଲ ହେଇଛି ତୁ ରହିନୁ।
ମୁଁ ଭାଇ କାଇ ରୋକ ଠକ ମନା କରିଦେଲା।
ଅଣ୍ଡା ନହେଲେ ଖାଇ ଦେଇଥାନ୍ତୁ। କଣ ପାଇଁ କିଲୋ?
କାହିଁକି ମନା କଲି ଜାଣିନୁ? ମୁଁ କହିଲି ମୁଁ ମାସକୁ ମାସ ଅଣ୍ଡା ଦେଇପାରିବିନି।
ଅଣ୍ଡା
ଏ ବାଡି ଖିଆ, କିଏ ଅଣ୍ଡା ଦବ କିଏ ବାଡି ଖିଆ?
ମହାଲ ମାଣ୍ଡା ବାବା।
ବାଡି ଖିଆ, କେତେ ମୁଁ କାହିଁ ଅଣ୍ଡା ଦେଇଥାନ୍ତି ବା? ମନା କରିଦେଲି ରୋକ ଠକ, ମୁଁ ଅଣ୍ଡା ଦେବିନି କି ଦିଦି ହେବିନି।
ହଁ।
ଏ ବାଡି ଖିଆ।
ଆଲୋ, ଅଣ୍ଡା ଖାଇକି ପେଟ ଫୁଲି ଯାଇଛି ବୋଧେ ତୋର।
ଏ ବାଡ଼ିକିଆ କହୁଛନ୍ତି ଅଣ୍ଡା ଦବ ନା ହେବି କିଲୋ ଆଉ ଥରେ ନା ଦିଦି?
ଆଁ?
ମୁଁ ହେବି ଲୋ, ହେବି ଲୋ ଅଙ୍ଗନବାଡ଼ି ଦିଦି, ମୁଁ ହେବି ଲୋ, ହେବି ଲୋ ଅଙ୍ଗନବାଡ଼ି ଦିଦି।
ମତେ ଯଦି ନିକଷ୍ଟ ମତେ କରୁଛନ୍ତି, ମତେ ନିକଷ୍ଟ କରୁଛନ୍ତି ଅଙ୍ଗନବାଡ଼ି ଦିଦି କରିବାକୁ, ତାଙ୍କ କଥାରେ ହେବି ଆଉ ଅଣ୍ଡା ଦେବି ପଛକେ।
ଅନା। ଦବୁ?
ହଁ, ଦେବି।
ତାହେଲେ ପାଣକୁ କହିବୁ, ହେ ମୋଟାଟା ହେଇଟା।
ହଁ ହଉ।
ସେ ଅଣ୍ଡା ସପ୍ଲାଇ କରିବ।
ହଉ, ଏଇ ଆଉ ନେଗଲେକ୍ଟ କରିବାନି।
ନାଇଁ ଲୋ।
ଯିବା ହାରି।
ଯିବା ହାରି ଘରକୁ।
ବାଗ ଯିବା।
ଯିବା ହାରି।
ଚାଲୁ ଯିବା।
ହାଲୋ, ଯିବା ଯେ।
ହଁ ଯେ, ଆଉ କଣ ବା?
କଣ ହେଇଛି କି?
କଣ ହେଇଛି ବା?
ମୋ ପେଟ ଭିତରେ ଗୋଟେ କଥା ଖାଲି ଗୋଳେଇ କାଣ୍ଡି ହଉଛି।
ଏ ବୋପା, ଆ ତୋ ପେଟ ଭିତରେ ଯଦି କଥା ଗୋଳେଇ ହଉଛି କହିଦଉନୁ, ଶୁଣିଦବୁ ଆମେ ଟିକେ।
କହିବି?
କହ ବା।
ତମେ କିଛି ଜାଣିନ କିଲୋ?
କିଛି ଜାଣିନୁ।
ସତରେ?
ହଁ ବା।
ଦେଖି ଅନା, ଆଉ କାହାକୁ କହିବନି?
ନାଇଁ ବା।
ତମେ ରାଣ ପକ।
ଏଠି ତୋ ରାଣ ପକଉଛି, ମୁଁ କାହାକୁ କହିବିନି।
କାଇଁ, ତୋ ଘଇତା ରାଣ ପକା।
ତୋ ଘଇତା ରାଣ ପକଉଛି।
ମୋର ଘଇତା ଅଛି ଯେ ରାଣ ପକଉଛୁ?
ଏଇ ତୋ ଘଇତା ରାଣ ପକେଇକି କହୁଛି।
ମୋର ଘଇତା ନାହିଁ।
ତୋର ଘଇତା ନାହିଁ?
ଦିଲୀପ ମହାନ୍ତି ଅଛି ପରା।
ଅଛି ଲୋ, କିଏ ଗୋଟେ କହୁଛି।
ଧରମ ଭାଇ ଲୋ।
ଧରମ ଭାଇ ତ ଭଲ ଲୋ।
ହଉ।
ଲୁଚୁଛି ନା ଗୋଡ଼ ଯୋଡ଼ା କ ଦିଶୁଛି। ଆଲୋ ଚୁଚାକୁ ଏତେ ମୁଦି ନାହିଁ, ଗୋଡ଼ କଚାଡୁ କେତେ।
ରାଣ୍ଡ, ତୁ କେତେ କଥା ଜାଣିଛୁ ଆଉ।
କାହିଁକି ବା?
ହଉ, ମୁଁ କହିବି ଯେ।
କହ କହ, କାହାକୁ କହିବୁନି, କହ।
କାହାକୁ କହିବନି?
ନେଗ୍ଲେକ୍ଟ ହେଲେ ପଳେଇବା।
ନାଇଁ, ହଁ, ବହୁତ ଡେରି ହେଲାଣି ଲୋ ମା। କହିବି?
କହ ବା।
ଆଲୋ ରାଣ୍ଡ ନାତୁଣିଏ, ଜାଣି ଜାଣି କିମ୍ପା ଅଜଣା ହୁଅ, ଆଲୋ ରାଣ୍ଡ ନାତୁଣି। ପଚାରୁଛ କେତେ ଫଟେଇ ଫଟେଇ।
ତ ଉଗାଳି ହବୁ।
ଆଲୋ ପଚାରୁଛ କେତେ ଫଟେଇ ଫଟେଇ, ରାଜା ଜାଣିଲେ ତ ଭାଙ୍ଗିବେ ଗେଲ, ଆଲୋ ରାଣ୍ଡ। ପୂର୍ବେ ରାଜା କରିଲେ ତପ, ହେଲା ତାକୁ କୁବେର ବସ। ଅଜୟ ଅମର ହେବ ସେ ମହିରେ, ଅଜୟ ଅମର ହେବ ସେ ମହିରେ, କେବଳ ମାଙ୍କଡ଼ ହାତରେ ହତ, ଆଲୋ ରାଣ୍ଡ। ଆଲୋ ରାଣ୍ଡେ।
କଣ ବା?
ଆଉ କଣ ହେଇଛି ଜାଣିଛ?
ଆ ବୁଢୀ ଭାଇ, ତୁ ରାଣ୍ଡ ବୋଲି ଆମକୁ ରାଣ୍ଡ ରାଣ୍ଡ ସଦାବେଳେ କହୁଛୁ ଆ?
ସେଇ କଥା ପରା।
ଭାଇ କେନ ଦିହ ସହୁନି।
ମୁଁ ବାହା ହେଇନି, ରାଣ୍ଡ ହେଲି କେମିତି?
ଆ ଦିହ ସହୁନି ତୋର ବୋଧେ।
ହଁ, କଥାଟା ଶୁଣୁନ।
କଥା କହୁନୁ।
ସବୁ ଶୁଣିବ, ଭିତିରି କଥା ହେଲା।
କହ ବା, କଣ ହେଇଛି?
କହିବନି କାହାକୁ?
ନାଇଁ, କାହାକୁ କହିବିନି।
ହଁ?
କଣ ବା?
କାଲି ରାତିରେ ଏ ରାଜା ଗଲା, ଦୁଇଟି ଯୁବକ ଆଣିଲା। କାଲି ରାତିରେ ରାଜା ଗଲା, ଦୁଇଟି ଯୁବକ ଆଣିଲା। ଦେଖିଲେ ତା ରୂପ ହୋଇବ ମୋହିତ। ଏ ନାତୁଣୀ, ଦେଖିଲେ ତା ରୂପ ହୋଇବ ମୋହିତ।
କେମିତି ବା?
ମୋର ମନ ହୁଏ କଲା ବାଲା, ଆଲୋ ରାଣ୍ଡ ନାତୁଣୀ। ଆଉ କଣ ହେଇଛି ଜାଣିଛ?
ଆଉ କଣ ବା?
ଆଉ କଣ ଜାଣିନ?
ଏ ବୋପା, ଆଉ କହିବୁ ତ କହିବୁ, ସବୁ କହିବୁ, ଆଉ ଟିକେ ଟିକେ କଣ କହୁଛୁ ବା?
କହୁଛି, କହୁଛି ବା, କହୁଛି, ଶୁଣ ମନ ଦେଇକି। କାଲି କାଳି ଆଗରେ ବଳି ଦେବ ବୋଲି କହିଲା ମାଳି।
କଣ ବା?
ସବୁ କଥା ଗୋଟି ଗୋଟି କରି କହିଲା, ହେଲେ ମେନ୍ କଥାଟା ଜମା କହୁନି।
ହଁ। ଏ ବୁପା, ହ୍ୟାଲୋ ବୁଢୀ, ସବୁ ତ କହିଲୁ, ଆଉ ମେନ୍ ସେ କଥାଟା କାହିଁ କହୁନୁ ବା?
ସେଇ କଥା ପରା କହୁନି, କୋଉଠି ରଖିଛି।
ଆଲୋ, ହେନ୍ତି କଣ କହୁଛୁ କିଲୋ?
କଣ ବା?
ହେଇଟା କହ, ହେନ୍ତି କହନ୍ତି?
କୋଉ କଥାଟା ବା? କଣ ୟା?
ତୁ ଯୋଉ କଥା କହିଲୁ।
କଣ କହିଲି ବା?
ହେଇ କଥାଟା ଶୁଣିବ?
କଣ ହେ କଥାଟା କହ।
କେତେ ଫଟେଇ ହଉଛ।
ନା, କହ ବା।
ଆଣ୍ଡେ।
କହ। କଣ ହେ କଥାଟା କହ।
ପଥର ଏକ ଦ୍ୱାର ଘରେ ରଖିଅଛି ସେ ତାକୁ ପଦେ। ଦେଉଅଛି ରାଣ ନ କହିବ ଜାଣ, ଆଲୋ ଦେଉଅଛି ରାଣ ନ କହିବ ଜାଣ, କହିଲେ ମରିବା ଆମେ ସକଳ। ଆଲୋ ରାଣ୍ଡ ନା। ଏରାଣ୍ଡେ।
ହଁ ବା।
ଶୁଣିଲଟି?
ସବୁ ଶୁଣିଲ କାହିଁକି?
ଅନା।
ଏଠି
ଭାରି ଚିକଣିଆ ଯୋଡ଼େଲ ମା।
ଭଲ ସୁନ୍ଦରିଆ।
ହଁ।
ଏଠି ଆମେ ଟିକେ ଟିକେ ଦେଖିଥାନ୍ତା ବା।
ତମ ମନ କଲବଲ ହବ ଲୋ। ଦେଖିଥାନ୍ତ।
ହଁ ବା।
ଆଲୋ, ସିଏ କୋଉଠୁ ଆଇଛନ୍ତି?
କୋଉଠୁ ବା?
ଆମେ ପରା ପାତାଳବାସୀ।
ହଁ।
ସିଏ କୋଉଠୁ ଆଇଛନ୍ତି କଣ?
ଏଇଟା ତା ରୂପ ଟିକେ
ତୁ ଦେଖିବୁ କେମିତି କିଲୋ? ସେ ହଇଲୋ ରାଣ୍ଡ, ହଇଲୋ ଗୋଲା ମାଇପ ରାଣ୍ଡ, ତୁ କଣ ମତେ ବାଡ଼ଉଛୁ?
ଆଲୋ ବୁଢୀ, ପାକେଲା ବାଳି ବୁଢୀ, ଏ ଗୋଥଲି ବୁଢୀ, ଏ ବାବୁ ଭାଇ, କାହିଁକି ମତେ ମାଇଲୁ ବା? କାହିଁକି ମାଇଲୁ ବା? କାହିଁକି ମାଇଲୁ ମତେ ତୁ କହିଲୁ?
ହଇଲୋ।
ହଁ ବା।
କଥା ତ ମୁଁ କହିଲି।
ହଁ ବା।
ତମେ ମତେ ପଚାରିଲ ଫଟେଇକି।
ହଁ।
ମତେ କାହିଁ ବାଡେଇଲୁ?
କିଏ ବାଡ଼େଇଲା?
ତୁ।
ଏ ବୋପା।
ତୁ ରାଣ୍ଡ।
ଓ କି ଅତି
ବୁଢୀ ଭାଇ ଖାଇଲ, ବୋପା ଖାଇଲ, ମରିଗଲ, ଫାଟିଗଲା ଲୋ, ମୋର ଫାଟିଗଲା ଲୋ ଭାଇ, କାଇ କିଏ ମାରିଦେଲା ଲୋ?
କଣ ଫାଟିଛି ବା?
ଏ ବାଡ଼ି କିଏ?
ଏ ନାଲି ଆମ୍ବ।
ଏ ବାଡ଼ି କିଏ ନାଲି ଆମ୍ବ କହୁଛୁ ରେ?
ଆଲୋ, ପିଲା ବୁଲିଲା କିଲୋ ପେଟରେ?
ଆଇଲ, ମୋ ପଛ ପଟକୁ ମାରିଦେଲା ଲୋ ବୋପା।
ଧରି ପକା, ଧରି ପକା।
ରାଣ୍ଡ, ଏ ରାଣ୍ଡ।
କାହିଁକି ଭାଇ, କାଇ ହେ ବୋପା, କାଇ କିଏ ତେତେ ମାରିଲା କିଲୋ?
ଆଲୋ।
ତେତେ କାଟିଲା?
କାଇଁ କିଲୋ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ତମ ସାଥିରେ ଆଇଲେ ଏମିତି ହବ।
କାହିଁକି?
ତମେ ଟୋକି ଯୋଡ଼ା ଏକ।
ଏଇ ଟୋକା ବାଡ଼ି।
କିଏ ଟୋକା ବାଡି କିଏ କିଏ ଟେକା ମାରୁଛନ୍ତି ଲୋ, ଡାଡୁଆ ମାରୁଛନ୍ତି।
କୋଉ ବାଡ଼ି?
ମତେ କାଇଁ?
ଆରେ ବାଡ଼ି ଠାକୁରାଣୀ, କିଏ କିଏ ଲୋ ମାରିଦେଲା ଲୋ, ଆଉ ଥରେ ମାରିଲା ଲୋ, ଆଉ ଥରେ ମାରିଲା ଲୋ।
ହଇଲୋ।
ଏ
ଆମ ଦି ଜଣ ଯାକ ବାଡଉଛି, ଏଇଟାର କିଛି ହଉନି।
ଫାଟିଗଲା ଲୋ, ମୋର ଫାଟିଗଲା ଲୋ।
ଏ ଶୁଣୁ, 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 ମୋ କଥାଟା ଶୁଣୁ।
କଣ?
ଇଏ ଆଗରୁ ଠିକ କରିଛି।
ହଁ।
ଆମେ ସାଥିରେ ଆଇଛୁ ବୋଲି ତା ଘଇତା ବୋଧେ ଟେକା ମାରୁଛି, ତାକୁ ମାରୁନି ତ?
ହଁ। ହଇଲୋ।
ତା ଘଇତା ହେଇଥିବ।
ଆଲୋ ଟୋକି ଭାଇ ଖାଇ, ବୋପା ଖାଇ, ହାତ ଗୋଡ଼ ଖାଇ, ତେତେ ଦେଖେ ମାରୁନାହାନ୍ତି, ମତେ କାଇ ଭାଇ ଲାଗିଲା?
ମୁଁ କେହି ଯାଇଲି କିଲୋ?
ମତେ
ମୁଁ ତ ଏଠି
କିଏ ଏଇ ପଳେଇଗଲା ଚାରି ଚାରି।
ହବନି, ମୋର ଫାଟିଗଲା।
ଆଇଲୋ ରହଲ, ପଳେଇବା।
ଆଗ
ସିଏ ଥାଉ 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 ଲୋ ବାପା। ଏ ବୁଢୀ ମରିଯିବ ଲୋ ବାପା ମା, ଚାଲ ପଳେଇଯିବା ଏଠି, ଚା ପଳେଇବା।
ଆଉ ଦେଖିଆ କିଲୋ, ରହ।
କିଏ ଗୋଟେ
କୋଉ ବାଡି ଖିଆ ଟେକା ମାରୁଛି?
I.
ତୋ ଘଇତାକୁ ରହ।
ଏ ବୋପା, ଏ କିଏ ଗୋଟେ ଷଣ୍ଢ ନାକେ ଗୁଁ ଗୁଁ ହଉଛି କି? କୋଉଠି କିଲା ହଉଛି? ହଁ, ଟାଳ ପକଉଥିଲା। ଶୁଭିଲା ତ, ଶୁଭିଲା। କୋଉଠି କିଲା? ଇଏ ବୋପା, ଇଏ ଷଣ୍ଢ ହଣ୍ଟାଳ ପକଉଥିଲା ବୋପା।
ଏମିତିଆ ଶବଦ ମୁଁ ଶୁଣି ନଥିଲି ଲୋ, କାନ ଉଠିଲା ଦିନୁ ପାତାଳପୁରରେ।
ମୋ ତ କାନ ଉଠିଲା ଦେବୁ, ଏମିତି ଜାଣିନଥିଲି କିନ୍ତୁ।
ଦେଖି ଚାଇଲ, ଦେଖି।
ଏ ବୋପା, କୋଉଠି ଅଛି ତୁ ଖୋଜ, ମୁଁ ଯିବିନି। ତୁ ଖୋଜ ନା, କୋଉଆଡ଼େ ବଇଛି, କୋଉଠି କଣ ମାରିବ କହୁଛି। ଏ, ବୁଢୀ ଦେଖିକି ଯାଉଥା ନା, ବାଡ଼େଇଲେ ଫଟେଇ ଦବ କା।
କଣଟା କି ଜନ୍ତୁ କିଲୋ ଏଟା?
ଏଇଟା ଜାଣିନ?
ନାଇଁ, ମୁଁ ଜାଣିପାରୁନି, ଚିହ୍ନି ପାରୁନି।
ଦେଖିଲୁ, ମୋ ଲୁଗା ଖସିଲାଣି କହ।
ଆଇଲ।
ଏଇ।
ଏ ବୋପା, ଏତିକି ଲମ୍ବା ଏଇଟା କଣଟା କିଲୋ ତାର? ଏଇଟା ହଲଉଛି, ହଲେଇଲା, ହଲେଇଲା, ହଲେଇଲା।
ହ୍ୟାଲୋ, ମୁଁ ଏଇ ମୁଁ ଏ ରହଲ ରାଣ୍ଡ, ମତେ ଟିକେ ଚୁମୁଟିଲୁ।
ଏଇ ଦେଖିଲା। କାହିଁକି?
ସପନ ଦେଖୁନି। ହଁ, ନାଇଁ ଲୋ, ଅଛି ଜୀବନ।
ଧରି ପକା, ଧରି ପକା, ଧରି ପକା।
ହ୍ୟାଲୋ।
କଣ ହେଇଛି ବା?
ଏଇଟା ମାଙ୍କଡୁଟା ଲୋ।
ଏଇଟା ମାଙ୍କଡ଼ ହଉଛି, ଦେଖ, ଚଢିଗଲା।
ରହ।
ଉପରକୁ ଚଢିଗଲା ଖାଉଛି। ବୋପା, ସମାଳେ, ସମାଳେ।
ନା।
ଆଏ।
ଯୋଉ ଆମ ରାଜା ଯୋଉ ଯୁବକ ଯୋଡ଼ାକ ଆଣିଛନ୍ତି, ସିଏ କଣ କହିଲୁ?
ହଁ ବା। କଣ କହିଲୁ?
କଣ ସିଏ?
ସେମାନେ ଯୁବକ ଲୋ।
ସେମାନେ ହଉଛନ୍ତି ନର।
ନର ବେଲେ କଣ କିଲୋ?
ନର ବୋଲି ଜାଣିନୁ?
ନାଇଁ ମୁଁ।
ରାଣ୍ଡ ଖାଲି ଘଇତା କରିବା ଜାଣିଛୁ।
ଏ ଭାଇ ଖାଇ ବୋପା ଖାଇ।
ରହିଯା।
କଣ?
ଆଉ ଇଏ କଣ କହିଲୁ? ମାଙ୍କଡ।
ଏ ମାଙ୍କଡ଼।
ମାଙ୍କଡ ନୁହଁ ଲୋ, ବାନର।
ଏଟାକୁ କାନ୍ଦି ଦେଖେଇ।
ଆଉ କଣ ରହଲୋ? ଆଉ କାଳି କଣ କହିଥିଲେ ଜାଣିଛୁ? ବଳ ଦେଲା ଆସିକି।
କଣ କହିଲେ ବା?
ନର ବାନର ହୋଇଲେ ମେଳ, ଆମ ରାଜାଙ୍କର ପୁରିବ କାଳ।
ହଁ।
ନାଇଁ ରେ ବା, ନା, ମାଡ଼କୁ ମତେ ଭାରି ଭୟ। ଆଉ ଅଛି ଏରା ସବୁ ପୀଡ଼ା ହେଇଗଲାଣି, ଫାଟିକି ନଳା ପଶିଗଲାଣି ଦେଖୁନୁ। ଏ ବାପା, କେଡ଼େ କାଇଦା ତୁ ଜାଣିଛୁ ରେ। ଆରେ କେଡ଼େ ଜୋରେ ବାଡ଼ଉଛୁ କିରେ, ଫଟେଇ ସାଇଲୁ ମୋର। ନାଇଁ, ମୋର ବୟସ ନାଇଁ ହବାକୁ ନାଇଁ ବାପା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତେବେ ଯାଏ, ଯାଏ ସେହି ପାତାଳପୁରକୁ, ଦେଖିବି, ଦେଖିବି ଏ ନିର୍ବୋଧ ମହିରାବଣ ତୁଇ କିପରି ମୋ ପ୍ରଭୁ ରାମ ଲକ୍ଷ୍ମଣକୁ କରିବୁ ବିନାଶ। ହଁ ହଁ, କରିବୁ ବିନାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।